ଲୋକଙ୍କ ନିର୍ଭରସ୍ଥଳୀ ଏମକେସିଜି ମେଡିକାଲ କଲେଜ ହସ୍ପିଟାଲକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ଆମର ଦାବି, ଦେବା ଆମର ଦାବି, ସମସ୍ତ ରୋଗୀଙ୍କୁ ଡାଇଲିସିସ୍ ସୁବିଧା ଯୋଗାଇ ଦେବା ଆମର ଦାବି, ଡାଇଲିସିସ୍ ବିଭାଗକୁ 24 ଘଣ୍ଟା ଚାଲୁ କରିବା ଆମର।
ଏମକେସିଜି ମେଡ଼ିକାଲ କଲେଜ ହସ୍ପିଟାଲକୁ ସମଗ୍ର ଦକ୍ଷିଣ ଓଡ଼ିଶା ଏବଂ ପୁରୀ, ଖୋର୍ଦ୍ଧା ଜିଲ୍ଲା ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଦୈନିକ ହଜାର ହଜାର ରୋଗୀ ଏଠାକୁ ଚିକିତ୍ସା ସେବା ପାଇଁ ଆସୁଛନ୍ତି। କିନ୍ତୁ ରୋଗୀଙ୍କର ସଂଖ୍ୟା ଅନୁପାତରେ ଏଠାରେ ଚିକିତ୍ସା ସେବା ଉପଲବ୍ଧ ହେଉନାହିଁ, ଯାହାଫଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଏମକେସିଜି ମେଡ଼ିକାଲ କଲେଜ ହସ୍ପିଟାଲରେ ଆପଣ ଜାଣିଥିବେ, ନେଫ୍ରୋଲୋଜି ବିଭାଗରେ ଜଣେ ମାତ୍ର ଅବସରପ୍ରାପ୍ତ ଡାକ୍ତରଙ୍କୁ ସେଠି ନିଯୁକ୍ତି ଦିଆଯାଇଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଏବଂ ସେ ଡାକ୍ତର ତାଙ୍କ ଇଚ୍ଛାରେ କାମ କରୁଛନ୍ତି। ଏଣୁ ଆମେ କହିବା ପାଇଁ ଚାହୁଁ, ସେଠାରେ 3 ଜଣ ଅଭିଜ୍ଞ ଡାକ୍ତର ଟେକ୍ନିସିଆନଙ୍କୁ ନିଯୁକ୍ତି ଦିଆଯାଉ। ମାତ୍ର 3ଟି ମେସିନ୍ରେ ଡାଇଲିସିସ୍ ଯେଉଁ ଚାଲିଛି, ଆପଣ ଜାଣନ୍ତି ପ୍ରତ୍ୟେକ ରୋଗୀଙ୍କ ପାଇଁ ଡାଇଲିସିସ୍ ବାବଦରେ 4 ଘଣ୍ଟାରୁ ଅଧିକ ସମୟ ଦରକାର। ଏଣୁ କହିବା କଥା ହେଲା ଯେ ସକାଳ 10ଟାରୁ 2ଟା ଭିତରେ 4 ଘଣ୍ଟା ହେଲା ଏବଂ ଗୋଟିଏ ମେସିନ୍ରେ ଗୋଟିଏ ପେସେଣ୍ଟକୁ ଡାଇଲିସିସ୍ ହେଉଛି ଏବଂ ଦୈନିକ ହାରାହାରି ଦେଖିଲେ 3 ବା 4 ଜଣଙ୍କୁ ସେମାନେ ଡାଇଲିସିସ୍ କରୁଛନ୍ତି। ଆମର ଦାବି ହେଲା ଅନ୍ତତଃ 10ଟି ଡାଇଲିସିସ୍ ମେସିନ୍ ଏଠି ସ୍ଥାପନ କରାଯାଉ, 3 ଜଣ ଅଭିଜ୍ଞ ଡାକ୍ତର ଟେକ୍ନିସିଆନକୁ ନିଯୁକ୍ତି ଦିଆଯାଉ ଏବଂ ଡାଇଲିସିସ୍ ସେକ୍ସନକୁ ସମ୍ପୂର୍ଣ୍ଣ 24 ଘଣ୍ଟା କାମ କରାଯାଉ।
ଆଜିର 55ତମ ଘଣ୍ଟ ଯାତ୍ରା ବ୍ରହ୍ମପୁର ମେଡ଼ିକାଲରେ ଯେଉଁ ଡାୟାଲିସିସ୍ ମେସିନ୍ ଅଚଳ ହୋଇଯାଇଛି ଆଉ ପ୍ରାଇଭେଟ୍ ଯେଉଁ ଅବସରପ୍ରାପ୍ତ ଡାକ୍ତରମାନଙ୍କୁ ଆଣି ସେମାନେ ଯେଉଁ ସେବା ଦେଉଛନ୍ତି, ଠିକ୍ ଭାବରେ ହେଉନାହିଁ।
ଆପଣ ଜାଣନ୍ତି, ଏମକେସିଜି ମେଡିକାଲ କଲେଜ ହସ୍ପିଟାଲକୁ ସମଗ୍ର ଦକ୍ଷିଣ ଓଡ଼ିଶାରୁ, ତା ସାଥିରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ, ପଡ଼ୋଶୀ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ ଦୈନିକ ହଜାର ହଜାର ରୋଗୀ ଏଠାରେ ଚିକିତ୍ସା ସେବା ପାଇବା ପାଇଁ ଆସୁଛନ୍ତି।
ଲୋକମାନେ ବହୁତ ଦୂରାନ୍ତରୁ ଆସିକରି ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି।
କିନ୍ତୁ ରୋଗୀଙ୍କର ସଂଖ୍ୟା ଅନୁପାତରେ ଏଠାରେ ସେ ପ୍ରକାର ଚିକିତ୍ସା ସେବା ରୋଗୀଙ୍କୁ ଉପଲବ୍ଧ ହୋଇପାରୁନାହିଁ।
ଡାୟାଲିସିସ୍ ସୁପର ସ୍ପେଶାଲିଷ୍ଟ ଯେଉଁଟା କିଡ଼ନୀ ଫେଲ୍ ଲୋକ ମରଣ ସମସ୍ୟାରୁ, ସେଇଟା ତୁରନ୍ତ କରିବା ପାଇଁ। ଆଉ ଗୋଟେ ସିଟି ହସ୍ପିଟାଲରେ ବହୁତ ଲୋକ, 90% ଲୋକ, ମଫସଲ ଲୋକ ସମସ୍ତେ ଆସୁଛନ୍ତି, ହଠାତ୍ ସିଟି ହସ୍ପିଟାଲ ହେଉଛନ୍ତି।
କାରଣ କ'ଣ ନା ଏଠାରେ ଯେଉଁ ପ୍ରକାର ଦଲାଲମାନଙ୍କର ସକ୍ରିୟତା ରହିଛି, ତେଣୁ ଡାୟାଲିସିସ୍ ମେସିନକୁ ଅଚଳ କରିଦେବାର ଗୋଟେ ମୁଖ୍ୟ ଉଦାହରଣ ରହିଛି, ଯାହାଫଳରେ ଥିବା ମେସିନ୍ ମଧ୍ୟ ଏଠି କାମ କରିପାରୁନାହିଁ।
ସେଠି ମଧ୍ୟ ଗୋଟେ ଡାୟାଲିସିସ୍ କେନ୍ଦ୍ରକୁ ଆଉ ଉଦ୍ଘାଟନ ହେଲେ ବହୁତ ଲୋକ ଉପକୃତ ହୁଅନ୍ତେ। ଦୁଇଟା ଯାକ ଉପକୃତ କରିବା ପାଇଁ ଆଜି ଆମେ ମାନବ ଅଧିକାର ସୁରକ୍ଷା ମଞ୍ଚ ତରଫରୁ 95ତମ ଘଣ୍ଟ ଯାତ୍ରା କରି ଆଜି ମାନନୀୟ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦାବିପତ୍ର ଜଣାଇଲୁ।
ବର୍ତ୍ତମାନ ଏମକେସିଜି ମେଡିକାଲ କଲେଜର ନେଫ୍ରୋଲୋଜି ବିଭାଗରେ 3ଟି ମେସିନ୍ ରହିଛି। ଗୋଟେ ଗୋଟେ ମେସିନ୍ରେ ଗୋଟେ ଗୋଟେ ପେସେଣ୍ଟକୁ ଡାୟାଲିସିସ୍ ହେବା ପାଇଁ 4 ଘଣ୍ଟା ସମୟ ଲାଗେ। ତେଣୁ ଦୈନିକ ଦିନ 10ଟାରୁ ଅପରାହ୍ନ 2ଟା ଭିତରେ ମାତ୍ର ଜଣେ ପେସେଣ୍ଟକୁ ସେମାନେ ଡାୟାଲିସିସ୍ କରୁଛନ୍ତି।
ଏହା ତୁରନ୍ତ କାର୍ଯ୍ୟକ୍ରମ କିପରି ହେବ, ଲୋକମାନେ କେମିତି ସ୍ୱାସ୍ଥ୍ୟ ସେବା ପାଇବେ, ତା ପାଇଁ ଆମେ ଏ ଘଣ୍ଟ ଯାତ୍ରା ଆଜି ଆୟୋଜନ କରାଯାଇଛି।
ତିନିଟା ମେସିନ୍ରେ ତିନୋଟି ବା ଚାରି ଜଣ ପେସେଣ୍ଟକୁ ସେମାନେ ଡାୟାଲିସିସ୍।